ନିମାପଡ଼ା ପବିତ୍ର ରକ୍ଷାବନ୍ଧନ ପାଇଁ ଉତ୍ସବ ମୁଖର ହୋଇଉଠିଛି। ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା 2 ଦିନ ପାଇଁ ରାକ୍ଷୀବନ୍ଧନ ବା ଗହ୍ମା ପୂର୍ଣ୍ଣିମା ରହିଥିବାରୁ ଦିନ 11ଟା ପରେ ବଡ଼ ଠାକୁର ଓ ଜଗନ୍ନାଥ ଆଜି ରାକ୍ଷୀ ବାନ୍ଧିବା ପରେ ଶ୍ରୀମନ୍ଦିର ପରମ୍ପରା ହିନ୍ଦୁ ଧର୍ମ ଅନୁଯାୟୀ ରକ୍ଷାବନ୍ଧନ ପର୍ବ ଆରମ୍ଭ ହୋଇଛି। ପୁରପଲ୍ଲୀରେ ବଡ଼ ଠାକୁରଙ୍କ ପୂଜା ଅର୍ଚ୍ଚନା ଲାଗି ରହିଥିବା ବେଳେ ଆଜି କେତେ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ନିମାପଡ଼ା ଜେଲରେ ପହଞ୍ଚି ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧିବା ସହ ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶା ଟେଷ୍ଟ ଡି ଗ୍ରେଡ୍ ସ୍କୁଲ ନିମାପଡ଼ା, ଗୋପାଳପୁର ସୈନିକ ସ୍କୁଲ ଛାତ୍ରଛାତ୍ରୀମାନେ ଛାତ୍ରମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସୈନିକ ସ୍କୁଲର ପରିଚାଳକ କାଦମ୍ବିନୀ ମଲ୍ଲିକ ଏହାକୁ ପରିଚାଳନା କରିଥିଲେ। ଏହି ରକ୍ଷାବନ୍ଧନ ଦିବସରେ ମାତୃଶକ୍ତି ଫାଉଣ୍ଡେସନ ନିମାପଡ଼ା କର୍ମକର୍ତ୍ତାମାନେ ବିଭିନ୍ନ ଅନୁଷ୍ଠାନକୁ ଯାଇ ରାକ୍ଷୀ ବାନ୍ଧିଛନ୍ତି।
ଆମେ ହେଉଛୁ ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ସଭାପତି, ସମ୍ପାଦିକା। ଆମେ ଦୁଇ ଜଣ ଏଠାରେ ଉପସ୍ଥିତ ଅଛୁ। ଯେହେତୁ ଆମର ରକ୍ଷାବନ୍ଧନ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା, ଯେହେତୁ ଏକୁ ଭାଇଚାରାର ସମ୍ପର୍କ କୁହାଯାଏ, ଆଉ ଭାଇ ଭଉଣୀର ସମ୍ପର୍କକୁ କିପରି ଭାବରେ ଦୃଢ଼ କରାଯିବ, ସେଥିପାଇଁ ଆଜି କଲେଜରୁ ସ୍କୁଲ ପର୍ଯ୍ୟନ୍ତ ଧରିକିରି କୌଣସି ଅଫିସ ବାଡ଼ି ବି ହଉ, ଆମର ନିମାପଡ଼ା ଜେଲଖାନାରେ ବି ହଉ, ଆଉ ଆମେ ମାତୃଶକ୍ତିର ଭଉଣୀମାନେ ଆଜି ବି ରକ୍ଷାବନ୍ଧନ ଆମର ମିଡ଼ିଆ ମାନଙ୍କଠୁ ଧରିକିରି ଥାନା ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ରାକ୍ଷୀ ବାନ୍ଧିଛୁ ଆଜି। କାହିଁକି ନା ଆମ ଭିତର ସମ୍ପର୍କଟା ଯେମିତି ଦୃଢ଼ ରହୁ ଆଉ ନିଜ ନିଜ ଉପରେ ଭାଇ ଭଉଣୀର ସମ୍ପର୍କ ଜାରି ରହୁ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।